ଏକ ଭାବପୂର୍ଣ୍ଣ ଗୀତ। ପୁରୀ ବଡ଼ଦାଣ୍ଡରେ ରଥ ଟଣା ଚାଲିଥାଏ। ଜଣେ ଛୋଟା ଆଉ ଜଣେ ଅନ୍ଧ। ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଗଣ। ଛୋଟା ଆଉ ଅନ୍ଧ ସେ ମନ କଲେ ପୁରୀ ବଡ଼ଦାଣ୍ଡରେ ରହି ସେ ପ୍ରଭୁଙ୍କର ରଥ ଦଉଡ଼ିକୁ ହାତରେ ଧରିବା ପାଇଁ। ତେଣୁ ଛୋଟା ତ ବାଟ ଚାଲିପାରେନି, ଅନ୍ଧ ବି ତାକୁ ବାଟ ଦିଶେନି। ସେ କେମିତି କିପରି ଭାବରେ ଯାଇ ପୁରୀ ବଡ଼ଦାଣ୍ଡରେ ପ୍ରଭୁଙ୍କର ରଥ ଦଉଡ଼ି ଧରିଲେ, ଏହି ସୁନ୍ଦର ଗୀତ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଗାଇଥିବା ଏହି ସୁନ୍ଦର ଗୀତ, ଭାବପୂର୍ଣ୍ଣ ଗୀତ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଅଛି କିଏ ଯୋଗ ଆମ ପାଇଲେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଅନ୍ଧ କହୁଛି ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା। ଶ୍ରୀକ୍ଷେତ୍ର।
ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜନ ମୁଁ ଜାଣି ନାହିଁ। ଛୋଟା କହୁଛି ହେ ମହାପ୍ରଭୁ ଶୁଣ ମୋ ଦୁଃଖ କଥା, ଛୋଟା କହୁଛି ହେ ମହାପ୍ରଭୁ ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଦେଖନ୍ତୁ କେମିତି ପ୍ରଭୁଙ୍କୁ ବାହି ବାଧିଗଲା। ଛୋଟା ଆଉ ଅନ୍ଧ କେତେ ଦୁଃଖରେ, କେତେ ଭକ୍ତି ଭାବରେ ପ୍ରଭୁଙ୍କୁ ସମର୍ପିତ କରି ଏଇ ଦୁଃଖ କଥାଟି ଜଣେଇଛନ୍ତି ପ୍ରଭୁକୁ। ଆହା, ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତମେ ଆଜନ ମୁଁ ଜାଣି